ଗୁଜରାଟର ଗାନ୍ଧୀନଗରରେ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରାଗଲା ପରେ ତାକୁ ଝାରସୁଗୁଡ଼ା ଅଣାଯାଇଛି। ଗତକାଲି ରାତିରେ କଡ଼ା ସୁରକ୍ଷା ମଧ୍ୟରେ ଗୋପାଳ ଦାସକୁ ରାୟପୁରରୁ କାରରେ ଝାରସୁଗୁଡ଼ା ଅଣାଯାଇଥିଲା। ଗତକାଲି ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଗୋପାଳକୁ ଅଣାଯାଇ ବିମାନବନ୍ଦର ଥାନାରେ ରଖାଯାଇଛି। ଆଜି ତାକୁ କୋର୍ଟରେ ହାଜର କରାଯିବ। ଅଭିଯୁକ୍ତ ଗୋପାଳ ଦାସର ଏହି ଦୁଇ ଟେଷ୍ଟରୁ କ'ଣ ମିଳିଛି ତଦନ୍ତକାରୀ ସଂସ୍ଥାକୁ, ଅପେକ୍ଷା ରହିଛି ରିପୋର୍ଟକୁ। ରିପୋର୍ଟ ପାଇବା ପରେ ଗୋପାଳ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛି ତାର ଖୁଲାସା କରିବ କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ ବେଳେ ସୋଡିୟମ ପେଣ୍ଟାଥୋଲର ପ୍ରୟୋଗ କରାଯାଇଛି। ଯେଉଁ ପଦ୍ଧତିରେ ନାର୍କୋ ଟେଷ୍ଟ ହୁଏ ସେଥିରେ ଅଭିଯୁକ୍ତ ମିଛ କହିବାର ସୁଯୋଗ ପ୍ରାୟତଃ ନଥାଏ। ପ୍ରଶ୍ନର ଉତ୍ତର ଦେବା ସମୟରେ ସେ ଯଦି ବିଚଳିତ କିମ୍ବା ତାର ମୁହଁରୁ ଝାଳ ବାହାରିବା ସହ ହୃତ୍ସ୍ପନ୍ଦନ ତୀବ୍ର ହୁଏ ଏବଂ ଏହାପରେ ଉତ୍ତର ରଖେ, ତେବେ ସତ ମିଛ ଧରା ମେସିନ୍ ଦ୍ୱାରା ବି ଧରାପଡ଼ିଯାଇଥାଏ। ଗୋପାଳ ନାର୍କୋ ଟେଷ୍ଟରେ ସବୁ ସତ ବଖାଣିଥିବ ବୋଲି ଆଶା କରାଯାଉଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। ପ୍ରଶାନ୍ତ, କେତେବେଳେ ଆଜି କୋର୍ଟରେ ହାଜର କରାଯିବ, ଏ ବାବଦରେ କ'ଣ ତଥ୍ୟ ରହୁଛି ଏବଂ ନଜର ସମସ୍ତଙ୍କର ରିପୋର୍ଟକୁ ରହିଛି?
ନଳିନୀ, ଗତକାଲି ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଗାନ୍ଧୀନଗର ଡିଏସ୍ଏସ୍ ରେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପରେ ଗୋପାଳ ଦାସକୁ ଅଣାଯାଇଛି ଝାରସୁଗୁଡ଼ା। ବର୍ତ୍ତମାନ ତାକୁ ବିମାନ ବନ୍ଦର ଥାନାରେ ରଖାଯାଇଛି। ବିମାନ ବନ୍ଦର ଥାନା ବି ବର୍ତ୍ତମାନ ଚଳଚଞ୍ଚଳ ହେଇସାରିଲାଣି। ବର୍ତ୍ତମାନର ଯାହା ସବୁ ତଥ୍ୟ ଯେ ସେଠାରେ ଫୋର୍ସ ଡେଭଲପମେଣ୍ଟ ହେଲେଣି, କାରଣ ଫୋର୍ସ ଏଥିପାଇଁ ଡେଭଲପମେଣ୍ଟ ହେଇଛନ୍ତି କୌଣସି ମୁହୂର୍ତ୍ତରେ ବି ତାକୁ ଥାନାରୁ ବାହାର କରାଯିବ ଏବଂ ଥାନାରୁ ବାହାର କରାଗଲା ପରେ ତାକୁ ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ହାଜର କରାଯିବ। ଆଉ ଗୋଟେ ସୂଚନା ରହିଛି ଯେ ଜେଏମଏଫସି କୋର୍ଟରେ ହାଜର କରାଯିବା ପରେ ତାକୁ ଝାରସୁଗୁଡ଼ା ସବ୍ ଜେଲରୁ ଯେହେତୁ ଅଣାଯାଇଥିଲା ସେଠାରେ କେବଳ ହାଜର ତାଙ୍କୁ ସେଠାରେ ଦାଖଲ କରାଯିବ। ତାଙ୍କୁ ସେଠାକୁ ପଠାଯିବା ପରେ ତୁରନ୍ତ ତାଙ୍କୁ ଚୌଦ୍ୱାର ଜେଲକୁ ନେଇଯିବାର ଏକ ସୂଚନା ଆସୁଛି, କାରଣ ସେଥିପାଇଁ ଜେଲ ଡିଜି ମଧ୍ୟ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ସାରିଛନ୍ତି ଯେ ତାଙ୍କୁ ଚୌଦ୍ୱାର ଜେଲରେ ରଖାଯିବ। ଏଇ ସୂଚନା ସହିତ ଆମେ କହିପାରିବା ଯେ ଯୋଉ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ହେଇଛି ତା କେତେ ସତ କେତେ ମିଛ କହିଛି ତା ତ ରିପୋର୍ଟ ଆସିଲେ ଜଣା ପଡିବ। କିନ୍ତୁ କିଛି ଇଣ୍ଟରନାଲ ସୋର୍ସେସରୁ ଯାହା ଖବର ଆସୁଛି, ସେ ଯୋଉ ତଥ୍ୟ ରଖିଥିଲା ଯେତେବେଳେ ଜେରା ସମୟରେ ଯାହା କହୁଥିଲା, ସେ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ସମୟରେ ମଧ୍ୟ ସେଇ ସମାନ ତଥ୍ୟ ସେ କହିଛି। ସେଥିରେ କୌଣସି ବିଶେଷ ଫରକ ତଥ୍ୟ ଆସିନି। ତାପରେ ମଧ୍ୟ ଯେହେତୁ 50ରୁ ଅଧିକ ପ୍ରଶ୍ନ ପଚରା ଯାଇଥିଲା ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ସମୟରେ, ସେ ପ୍ରଶ୍ନର ଉତ୍ତରରେ ଆଉ କିଛି ଖବର ମିଳିଛି ବୋଲି ସୂଚନା ଆସୁଛି। ତେଣୁ ନିଶ୍ଚିତ ଭାବରେ ଯେବେ ରିପୋର୍ଟ ଆସିବ, ରିପୋର୍ଟ ଦାଖଲ କରାଯିବ କୋର୍ଟରେ, ସେତେବେଳେ ଯଦିଓ କୋର୍ଟରେ ଏହା ପ୍ରମାଣ ସାପେକ୍ଷ ନୁହଁ, ତଥାପି କୋର୍ଟରେ ଏ ରିପୋର୍ଟକୁ ଦାଖଲ କରିବ କ୍ରାଇମବ୍ରାଞ୍ଚ। ତେଣୁ ନିଶ୍ଚିତ ଭାବରେ ସେତେବେଳେ ରିପୋର୍ଟ ଆସିଲା ପରେ ଜଣାପଡିବ। ଦ୍ୱିତୀୟ କଥା ରହିଲା, ଯେତେବେଳେ ଆଜି ତାକୁ କୋର୍ଟ ଫରୱାର୍ଡ କରାଯିବ, କାରଣ ଆଜି ହଉଛି ତାର ରିମାଣ୍ଡ ଅବଧିର ଶେଷ ଦିନ, ତୃତୀୟ ପର୍ଯ୍ୟାୟର ସମୁଦାୟ 13 ଦିନ। ତେଣୁ ଯାହା ନିୟମ ରହିଛି, ଆଇନଗତ ଯୋଉ ନିୟମ ରହିଛି, ସେଥିରେ ସମୁଦାୟ 14 ଦିନ ମଧ୍ୟରେ ହିଁ ତାକୁ ରିମାଣ୍ଡ ନିଆଯାଇପାରିବ। ତେଣୁ ରିମାଣ୍ଡ ଅବଧି ବଢିବାର ଆଉ କୌଣସି ସ୍କୋପ ନାହିଁ, ଯାହା ଆଇନଜ୍ଞଙ୍କ ମତ। ତେଣୁ ସେ ଦୃଷ୍ଟିକୋଣରୁ ତାକୁ ନିଶ୍ଚିତ ଭାବରେ ଆଜି କୋର୍ଟ ଫରୱାର୍ଡ କରାଯିବ ଏବଂ ଜେଲ ପଠାଯିବ। ନଳିନୀ,
ନିହାତି ଭାବରେ ନଜର ରହିବ ଆଜିର ଏହି ଟେଷ୍ଟ ରିପୋର୍ଟ କେତେ ଶୀଘ୍ର ସାମ୍ନାକୁ ଆସୁଛି ଏବଂ ଯେତେବେଳେ ତାକୁ କୋର୍ଟ ପ୍ରଡ୍ୟୁସ୍ କରାଯିବ ବା କୋର୍ଟରେ ଗୋପାଳ ଦାସକୁ ପ୍ରଡ୍ୟୁସ୍ କରାଯିବ ସେ ସମୟରେ କିଭଳି ଭାବରେ ବନ୍ଦୋବସ୍ତ କରାଯାଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ।